ତ ଦେଖନ୍ତୁ, ଆମର ସବୁ କଳାକାରମାନେ ସବୁ ବସିଛନ୍ତି ଏଠି। ଇଏ ଅଭିନୟରେ ହିରୋଇନ୍ କରୁଛନ୍ତି, ଇଏ ମାନେ ମଦର ରୋଲ୍, ଭାଉଜ ରୋଲ୍ ସବୁ କରୁଛନ୍ତି। ଏପଟେ ଆମର କମେଡ଼ି ଭଉଣୀ ଜଣେ ବସିଛନ୍ତି। ତ ଆପଣ ଦେଖ ଆସନ୍ତା ଭିଡ଼ିଓରେ। ଏଠି ବି ଆମର ମାନେ ମୁଖ୍ୟ ଭୂମିକାର ହିରୋ ହିରୋଇନ୍ ଆମର ଏଠି ଅଛନ୍ତି, ଯାହାକି ଦେଖନ୍ତୁ। ହଁ। ତ ଏଠି ଆମର ଅଛନ୍ତି, ଆମର ଗୋଟେ ସାଇଡ୍ ହିରୋ ଅଛନ୍ତି, ଯାହାକି ପୁରା କ୍ୟାରେକ୍ଟର
ପୁରା ବୋବାଲ କରିବା, ବୋବାଲ।
ଷ୍ଟେଜର ଭେଟି ଦେବ ଆପଣଙ୍କ ପାଖକୁ ଭିଡ଼ିଓ ଯିବ। ଆଉ ମୁଖ୍ୟ ଭୂମିକାରେ ଭିଲିଆନ ଆମର ଅଛନ୍ତି ତୀର୍ସମ ପାଟଯୋଶୀ। ଭିଡ଼ିଓ ଆପଣଙ୍କ ପାଖକୁ ଦେଖେଇବି। ତ ଦେଖନ୍ତୁ, ଗୋଟେ ଗୋଟେ ଆମର ସବୁ କଳାକାର। ତ ମୁଁ ବି ଗୋଟେ ହିରୋ ରୋଲ୍ ଅଭିନୟ ଦେଇଛନ୍ତି, କରୁଛନ୍ତି। ଆଉ ତ ଦେଖିବା ଚାଲନ୍ତୁ, ବହୁତ ସାରା କଳାକାର ଏଠି ଅଛନ୍ତି। ଆଜି ଫାଇନାଲ ରିହର୍ସାଲ ଅଛି ଜାଗର ପାଇଁ। ଏଇଟା ଜାଗର ପାଇଁ ଯାତ୍ରାଟା ହେବ 1 ତାରିଖ ଦିନ। ବହୁତ ଖୁସି ଅଛନ୍ତି ମାନେ, ପୁରା ଜାଗର ପାଇଁ ବହୁତ ପ୍ରସ୍ତୁତି ମାନେ କରୁଛନ୍ତି। ବହୁତ ବାଟରେ ଅଛନ୍ତି, ପୁରା ସହର ତାଙ୍କ ଘର। ତ ଦେଖିବେ।
Hi.
Hello.
Hello.
How are you?
Hi.
ଠିକ ଅଛି, ଆମେ ଭିତରେ ଚାଲନ୍ତୁ, ଭିତରେ ଗୋଟେ ରିହର୍ସାଲ ସିନ୍ ନେଇ ନେବା, ଦେଖିଦେବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଚାଲନ୍ତୁ, ଆମେ ଗୋଟେ ବହୁତ ସୁନ୍ଦର ଯାତ୍ରା ପାର୍ଟିକୁ ଅନୁଷ୍ଠିତ କରୁଛୁ ଗାଁ ଭାଇମାନଙ୍କୁ ନେଇକି। ଇଏ ହେଉଛି ଆମର ରିକି। ତ ଆମର ପୋଷ୍ଟର ସବୁ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଠି ଗୋଟେ ଭିଲେନ୍ ମାନେ ଦେଖନ୍ତୁ, ବଢ଼ିଆ ଷ୍ଟାଇଲ୍ ରହିଛି, ପୁରା ଗାଉଁଲି ଭିଲେନ୍। ଦାନ୍ତ ମାରିକି ତାଙ୍କର ମାନେ ହିରୋ ଭାଙ୍ଗି ଦେଇଛି। ଏକଡ଼ ରହିଛନ୍ତି ମିସ୍ ଦିବ୍ୟ। ତ ବହୁତ ସାରା କଳାକାରଙ୍କ ଫଟୋ ଆମର ଏଠି ରହିଛି।
ଏଇ ତମ ଫଟୋଟା ବଢିଆ କହୁଛି ତ।
ହଁ।
ଇଏ ହଉଛନ୍ତି ସେଇ ନିଜେ, ମାନେ ଆମ ପୁରା ମେନ୍ ହିରୋ ଅଛନ୍ତି। ସୁନ୍ଦରୀ ହିରୋଇନ ବି ପାଇଛନ୍ତି। ଇଏ ହଉଛନ୍ତି ତାଙ୍କର ହିରୋଇନ, ଇଏ ତାଙ୍କ ହିରୋଇନ, ଭାଇଙ୍କର ହିରୋଇନ ହଉଛନ୍ତି ଇଏ। ସୁନ୍ଦର ହିରୋଇନ ଖଣ୍ଡେ ବି ପାଇଛନ୍ତି।
ତ ଦେଖନ୍ତୁ, ଆମର ବହୁତ କଳାକାର ଭାଇମାନେ ଏଠି ବସିଛନ୍ତି। ତ ଦେଖନ୍ତୁ, ଆମର ସବୁ କଳାକାରମାନେ ସବୁ ବସିଛନ୍ତି ଏଠି। ଇଏ ଅଭିନୟରେ ହିରୋଇନ୍ କରୁଛନ୍ତି, ଇଏ ମାନେ ମଦର ରୋଲ୍, ଭାଉଜ ରୋଲ୍ ସବୁ କରୁଛନ୍ତି। ଏପଟେ ଆମର କମେଡ଼ି ଭଉଣୀ ଜଣେ ବସିଛନ୍ତି। ତ ଆପଣ ଦେଖ ଆସନ୍ତା ଭିଡ଼ିଓରେ। ଏଠି ବି ଆମର ମାନେ ମୁଖ୍ୟ ଭୂମିକାର ହିରୋ ହିରୋଇନ୍ ଆମର ଏଠି ଅଛନ୍ତି, ଯାହାକି ଦେଖନ୍ତୁ। ହଁ।
ଜୟ ଜଗନ୍ନାଥ।
ତ ଏଠି ଆମର ଅଛନ୍ତି, ଆମର ଗୋଟେ ସାଇଡ୍ ହିରୋ ଅଛନ୍ତି, ଯାହାକି ପୁରା କ୍ୟାରେକ୍ଟର
ପୁରା ବୋବାଲ କରିବା, ବୋବାଲ।
ଷ୍ଟେଜର ଭେଟି ଦେବ ଆପଣଙ୍କ ପାଖକୁ ଭିଡ଼ିଓ ଯିବ। ଆଉ ମୁଖ୍ୟ ଭୂମିକାରେ ଭିଲିଆନ ଆମର ଅଛନ୍ତି ତୀର୍ସମ ପାଟଯୋଶୀ। ଭିଡ଼ିଓ ଆପଣଙ୍କ ପାଖକୁ ଦେଖେଇବି। ତ ଦେଖନ୍ତୁ, ଗୋଟେ ଗୋଟେ ଆମର ସବୁ କଳାକାର। ତ ମୁଁ ବି ଗୋଟେ ହିରୋ ରୋଲ୍ ଅଭିନୟ ଦେଇଛନ୍ତି, କରୁଛନ୍ତି। ଆଉ ତ ଦେଖିବା ଚାଲନ୍ତୁ, ବହୁତ ସାରା କଳାକାର ଏଠି ଅଛନ୍ତି। ଆଜି ଫାଇନାଲ ରିହର୍ସାଲ ଅଛି ଜାଗର ପାଇଁ। ଏଇଟା ଜାଗର ପାଇଁ ଯାତ୍ରାଟା ହେବ 1 ତାରିଖ ଦିନ।
ହାରିବାର ଲକ୍ଷ୍ୟ ହଉଛି ଜିତିବା ହେଲା।
ବହୁତ ଖୁସି ଅଛନ୍ତି ମାନେ, ପୁରା ଜାଗର ପାଇଁ ବହୁତ ପ୍ରସ୍ତୁତି ମାନେ କରୁଛନ୍ତି। ବହୁତ ବାଟରେ ଅଛନ୍ତି, ପୁରା ସହର ତାଙ୍କ ଘର। ତ ଦେଖିବେ।
ଆମେ ଭିତରେ ଚାଲନ୍ତୁ, ଭିତରେ ଗୋଟେ ରିହର୍ସାଲ ସିନ୍ ନେଇ ନେବା, ଦେଖିବା। ଭିତରକୁ ଆସିପାରେ କି?
କିଏ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ, ଆପଣ ତାହେଲେ ସେଇ ସୂର୍ଯ୍ୟକାନ୍ତ ଦାସ। ଆପଣ ଲୋକମାନଙ୍କୁ ମତେ ରୀତିମତ ମତେ ମଦ ବିରୁଦ୍ଧରେ ଆନ୍ଦୋଳନ ନେତା ସାଜିଛନ୍ତି, ନେତା। ଆଚ୍ଛା, ମୁଁ ଆପଣଙ୍କର ଉଦ୍ଦେଶ୍ୟ ବିଷୟରେ କିଛି ବୁଝିପାରେ କି?
ଉଦ୍ଦେଶ୍ୟ ବିଷୟରେ ଆପଣଙ୍କୁ ଚେତେଇ ଦେବା ପାଇଁ ପଡିବ? ଆମ ଅଞ୍ଚଳରେ ମଦ ବିକ୍ରି କରି କେତେ ଯେ କ୍ଷତି କରି ଚାଲିଛନ୍ତି, ତାର କିଛି ହିସାବ ରଖିଛନ୍ତି? ହଁ, ଆପଣ କାହିଁକି ବା ହିସାବ ରଖିବେ? ନେତା ମନ୍ତ୍ରୀ ମାନେ ହେଲେ ଆପଣଙ୍କର ଚାମଚା। ଏମାନଙ୍କୁ ହାତ ବାରିଶ କରି ସରାକୁ ଥରମଣି ଜଣାଇ।
ଏଥିରେ ଆମର ଦୋଷ ରହିଲା କୋଉଠି? ଆମେ ତ ନିଲାମ ଧରିଛୁ, ସେଥିପାଇଁ ରାଜସ୍ୱ ବାବଦକୁ ଆମେ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ଶୁଣନ୍ତୁ, ବେଟର ହବ ଆପଣ ସରକାରଙ୍କୁ ଦାବି ପତ୍ର ପଠାନ୍ତୁ।
ଦାବିପତ୍ର ସରକାରଙ୍କ ପାଖରେ ନୁହେଁ, ଆପଣଙ୍କ ପାଖରେ। କାହିଁକି ନା ଆମ ଅଞ୍ଚଳର ମଦ ବନ୍ଦ କରିଦେଲେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ଆମର ଆନ୍ଦୋଳନ ସତ୍ତ୍ୱେ ଆପଣ ମଦ ବିକ୍ରି କରନ୍ତି, ତାହେଲେ ମଦ ଦୋକାନ ଆଗରେ ଧାରଣା ଦେବୁ, ମଦ ଦୋକାନ ଭାଙ୍ଗି ଦେବୁ, ଆଉ ଏ ଅଞ୍ଚଳ ନିଆଁ ଜଳିବ, ନିଆଁ।
ଆପଣ କାହା ପ୍ଲାଟରେ ଛିଡ଼ାଇ କଥାବାର୍ତ୍ତା କରୁଛନ୍ତି ଜାଣିପାରୁଛନ୍ତି ତ? ତ୍ରିଶୂଳ ମାର୍ଜସୀ ହଉଛି ଜଣେ ଫେରୋସ ମଣିଷ। ଦରକାର ପଡ଼ିଲେ ସେ ମର୍ଡର କରିଦେବ।
ସତରେ ଆପଣ କେତେ ମହାନ, କେତେ ଉଦାରତା। ହେଲେ ଭଗବାନ କେତେ ନିଷ୍ଠୁର ଦେଖୁଛନ୍ତି। ଆପଣଙ୍କ ଆଖିରୁ ସେ ଅନ୍ଧ କରିଦେଇଛନ୍ତି।
ହେ ଭଗବାନ, ଏମିତି ଜିନିଷ ଦେଖିବା ପାଇଁ କଣ ଅନ୍ଧକୁ ଜନ୍ମ ଦେଇଛ?
କାନ୍ଦିଲେ ଯାଇକି ସେ କହିବ। ତା ଛଡା ଏ ନିରୀହ ଲୋକମାନଙ୍କ ପାଇଁ, ଏ ନିରୀହ ଲୋକମାନଙ୍କ ପାଇଁ ଯଦି ମୋ ଜୀବନ ଚାଲିଯାଏ, ମୁଁ ହସି ହସି ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ତା ଛଡା ଆପଣଙ୍କ ଭାଇକୁ ମୁଁ ଦେଖା ନ କରି ଏଠୁ ଯାଉନାହିଁ।
ଦେଖନ୍ତୁ, ମଦ ମୃଦୁପାନରେ ପରିଣତ ହେଇଗଲାଣି। ଆଜିକାଲି ମଦ କିଏ ନ ଖାଉଛି? ଲୋକମାନେ ଟଙ୍କା ରୋଜଗାର କଲେ ମଦ ଖାଇଲେ। ଯଦି ସେମାନେ ମଦ ନ ଖାଇବେ, ତାହେଲେ ସରକାର ଜାଣି ଶୁଣି ସେ ମଦ ବନ୍ଦ କରିଦେବେ। ଶୁଣନ୍ତୁ, ଆପଣ ଏ ଆନ୍ଦୋଳନରୁ ଓହରି ଯାଆନ୍ତୁ। ଦେଖନ୍ତୁ ଆପଣଙ୍କର ସୁନ୍ଦର ଭବିଷ୍ୟତ। ସେ ସୁନ୍ଦର ଭବିଷ୍ୟତକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କର କେତେ ଟଙ୍କା ଦରକାର? ଶୁଣନ୍ତୁ, ଏ ଆନ୍ଦୋଳନ ଓହରି ଯାଆନ୍ତୁ ଆଉ ଆମ ହାତରେ ହାତ ମିଶାନ୍ତୁ।
ମାର୍ଗଦର୍ଶୀ, ଆପଣ ମତେ
ହଁ, କେତେ ଟଙ୍କା ଦରକାର? 6 ଲକ୍ଷ, 7 ଲକ୍ଷ, 10 ଲକ୍ଷ, କେତେ ଦରକାର?
କଣ ଭାବିଛନ୍ତି ଆପଣ? କଣ ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବେ? 10 ଲକ୍ଷ ଜାଗାରେ 10 କୋଟି ଦେଲେ ବି ମୁଁ ଏ ଆନ୍ଦୋଳନ ଓହରି ଯାଇପାରିବି ନାହିଁ।
ଏଇଟା ତୁମର ଶେଷ କଥା?
ହଁ, ମୋର ଏଇଟା ଶେଷ କଥା।
ଅନ୍ଧରେ କାଇଁ କରିଦେଇଛେ?
ମାରିଦେଲା ରେ ମଣି।
ତେଣୁ ତୋ ଭଳି ଗୋଟେ କୱାର ମୋ ଗ୍ୟାଙ୍ଗରେ ରହିବା ଆବଶ୍ୟକ। ଏଇଠି ତତେ ମୁଁ ନାଇଁ ସାର୍, ମତେ ମାରନ୍ତୁନି। ମତେ ମାରିଦେଲେ ମୋ ବାପା ଭଉଣୀ ଗଞ୍ଜା ପାଇଁ ଦୁନିଆରେ ବେସାହାରା ହେଇଯିବେ। ମୁଁ ତାଙ୍କର ଏକମାତ୍ର ସାହା ଭରସା।
ତମେ ସବୁ ଖାଇ ଦଉଛ ସମସ୍ତେ, ମତେ କେହି ଡାକୁନ।
ଦାୟିତ୍ୱ ଦେଇଥିଲେ କେମିତି?
ଭାଉଜ ଏଠି ଖାଉଛନ୍ତି। ତଳ ନଗେଇଦବ।
ଦାୟିତ୍ୱ ତୁଲି ପାରିବେନି, କେମିତି ଦାୟିତ୍ୱ ନେଉଛି?
ଦିବ୍ୟ, ତମେ କଣ କହିବ? ତମେ ଭୁଜା ଖାଉଛ କଣ ପାଇଁ?
ଯାହା କହିବ ସେ ବାୟା ତୋଳା କହିବ।
କୋଉ ବାବଦ? ହାତ ଟେକି ଯିଏ ବସିଛି ଜଗା ପୁରୀରେ, ସେଇ ଭାଇ ତୋଳା କଥା କହୁଛ? ଠିକ ଅଛି, ଆମର ଅଠରନଳା ଭାଇ ଏଠି ଖାଉଛନ୍ତି।
ଛାଡ଼ ଆଜ୍ଞା।
ହଁ, ମାର ମାର ମାର। ହଉ, ସାର୍ ବି ଏଠି ଖାଉଛନ୍ତି, ଖରାପ ହେବେନି।
ଠିକ ଅଛି ଟୁଟୁ ଭାଇ। ପୁରା ଯାତ୍ରା ଦୁନିଆର ଭିଲିଆନ ଯୁଗର ପୁରା ବଡ଼ କଳାକାର ହେଉଛନ୍ତି ଟୁଟୁ ଭାଇ। ଦେଖିପାରିବେ ଆପଣ ଇଏ ପରଦାରେ, ଦୋଳ କରିବା ପରଦାରେ ଖୁବ୍ ଶୀଘ୍ର ଆସୁଛି ଜାଗର ଦିନ 1 ତାରିଖ।
ଆଇନ ତ ମୁଁ ଜାଣିଛି, ଗ୍ଲାସ ନେବି।
ଥାଉ, ତୁ ଖାଇଦେ।
ତୋତେ ତ ମଲା ମାର ଦାନ। କେବେ କୌଣସି ଦିନ ଏ ଘରକୁ ଆସିବୁ ନାହିଁ, କେବେ ଆସିବୁ ନାହିଁ, କେବେ ଆସିବୁ
ନାଇଁ ବାପା।
ନାଇଁ ବାପା, ଆପଣ ଏତେ ବଡ ନିୟମଟା ପକେଇଦେଲେ ବାପା। ପାରିବେ ବାପା, ପାରିବେ। ଆପଣଙ୍କ ଛାତିରୁ କଲିଜାଟା ବାହାର କରିଦେଇ ବଞ୍ଚି ପାରିବେ ତ ବାପା? ବଞ୍ଚି ପାରିବେ ତ?
ଚାଲିଯିବି ବାପା, ଚାଲିଯିବି। ହେଲେ ବାପା, ମୋର ମାର ମମତା, ମାର ସ୍ନେହ କେବେ ମୁଁ ପାଇନି। ଏଡ଼ିକି ବକଟେ ହେଇଥିଲି ମା।